ବାରବାଟୀରେ ଭାରତର ବଡ଼ ବିଜୟ ଏବଂ ଏତେ ବଡ଼ ବିଜୟ ଯେ ଲୋକେ ବର୍ତ୍ତମାନ ଏପର୍ଯ୍ୟନ୍ତ ଖେଳ ସରିଲାଣି, ଏ ଖେଳ ସରିବାର ଖୁବ୍ କମ୍ ସମୟ ଭିତରେ ଷ୍ଟାଡିୟମ ଖାଲି ହୋଇଯାଏ, ଷ୍ଟାଡିୟମ ଚାରିପାଖ ଖାଲି ହୋଇଯାଏ। ଏବେ ବି ବହୁତ ଭିଡ଼। କିରଣ, ଆପଣଙ୍କ ପାଖକୁ ବାରମ୍ବାର ଆସିବାକୁ ଚାହୁଁଛି, କାରଣ ସେଇଠି ବହୁତ ଚମତ୍କାର ଦର୍ଶକ ରହିଛନ୍ତି ଯେଉଁମାନେ କ୍ରିକେଟକୁ ନେଇ ଠିକ୍ ବିଶ୍ଳେଷଣ କରୁଛନ୍ତି ଏବଂ ଆଜିର ମ୍ୟାଚ୍ର ଭରପୁର ମଜା ନେଇଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଖୁସି ଦର୍ଶକଙ୍କର କହିଲେ ନ ସରେ। ଆପଣ ଦେଖିପାରୁଥିବେ ଏ ଯୋଉ
ଇଣ୍ଡିଆ ପାଣ୍ଡ୍ୟା ଜିତେଲା ମ୍ୟାଚକୁ, ପାଣ୍ଡ୍ୟା ଜିତେଲା।
ମୁଁ କଥା ହେବାକୁ ଚାହିଁବି ଯିଏ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ କୋଉଠୁ ଆସିଥିଲେ?
ଭାଇ, କଟକ ବିଡ଼ାନାସରୁ।
ଆପଣ ଟିକେଟ୍ କିଣିଲେ ପଇସା ଦେଇକି, ଟି ସାର୍ଟ କିଣିଲେ ପଇସା ଦେଇକି, ଟୋପି ଏବଂ ତିରଙ୍ଗାର ଚୁଟି ଲଗେଇଲେ, ପଇସା ଉଠିଲା ନା ନାହିଁ?
ବହୁତ ପଇସା ଉଠିଛି ଭାଇ, ବହୁତ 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 ପଇସା ବସୁଲ ହେଇଯାଇଛି।
ପାଣ୍ଡ୍ୟା ଜିତେଲା ମ୍ୟାଚକୁ, ପାଣ୍ଡ୍ୟା ଜିତେଲା ମ୍ୟାଚ୍।
ପାଣ୍ଡିଆଙ୍କ।
ଆପଣ ମାନେ ଯୋଉ ଆଶା ନେଇକି ଆସିଲେ, ଗଜପତିରୁ ଆସିଛନ୍ତି,
ମୁଁ ଆସିଛି ଗଜପତି ଡିଷ୍ଟ୍ରିକ୍ଟରୁ। ହଁ, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଟିକେଟ ପାଇବାର ଗୋଟେ ଦିନ ଥିଲା, କାଲି ମୁଁ ଟିକେଟ ପାଇଛି। ଯାହା ତ ମୁଁ ଦେଖିବି ବୋଲିକି ପାଣ୍ଡ୍ୟାକୁ ଆସିଥିଲି। ଯାହା ତ ମୁଁ ବିରାଟ କୋହଲିର ଫ୍ୟାନ୍। ମୁଁ ପାଣ୍ଡ୍ୟା ଏବେ ଗ୍ରାଉଣ୍ଡରେ ଛକା ଚାରି ବର୍ଷେଇବ ବୋଲାର ବର୍ଷେଇଲା। ମୁଁ ଷ୍ଟାର୍ଟିଂରୁ କହିଥିଲି ନ୍ୟୁଜ୍ରେ।
ଏତେ ଦୂରରୁ ଆସିଥିଲେ, ଯୋଉ ଆଶା ନେଇ ଆସିଥିଲେ ଆଶା ପୂରଣ ହେଲା?
ମୁଁ ବହୁତ ଖୁସି, ଆହୁରି ଦେଖିବା ପାଇଁ ଚାହୁଁଛି। ମୁଁ କଟକ ଷ୍ଟାଡିୟମରେ କେତେ ହଜାର ହଉ ମୁଁ କିଣିକି ଆସିବି, ଦେଖିବି।
ଆଉ ଜଣେ ଇଣ୍ଡିଆ ଫ୍ୟାନ୍, ତାଙ୍କ ରୂପ ଦେଖିପାରୁଥିବେ, ଯିବା ପୂର୍ବରୁ ଯୋଉ ଖୁସି ଥିଲା, ଆସିଲା ବେଳକୁ ଆହୁରି ହସୁଛନ୍ତି, ଆଉ ତାଙ୍କ ମୁହଁ ଏବଂ ତାଙ୍କ ହସ ଦେଖିଲେ ଜଣା ପଡୁଛି ସେ କେତେ ଏନ୍ଜୟ କଲେ।
ଆହୁରି ଖୁସି ବଢିଗଲା।
କେତେ ଏନ୍ଜୟ କଲେ?
ବହୁତ ଭାଇ, ମାନେ ଆଉ ଭାଷା କହିହେବନି ସେଟାକ।
କୋଉଠୁ ଆସିଥିଲେ?
ମୁଁ ନିମାପଡ଼ାରୁ ଆସିଥିଲି, ବହୁତ ଦୂରରୁ ଆସିଥିଲୁ।
ଆଚ୍ଛା,
10-12 ଘଣ୍ଟା ଧାଡ଼ିରେ ଠିଆ ଟିକଟ କଲୁ, ଆଉ ପୁରା ଅପେକ୍ଷା କରୁଥିଲୁ ଆଜି ଦିନକୁ। ଆଉ ଆମର ଥିଲା ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରେ 180 ଭଳିଆ ହବ ସ୍କୋର, କିନ୍ତୁ ସାଉଥ ଆଫ୍ରିକା ଛାଡ଼ିକି ଯାଇପାରିବନି। ଆଉ ସବୁଠୁ ସେ ଗଲା ହାର୍ଦ୍ଦିକ ପାଣ୍ଡ୍ୟା, ତା ବ୍ୟାଟିଂ ଆଜି ଧମାଲ କଲା ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ବୋଲିଂ। ଆଉ ସବୁଠୁ ଆମର ସପୋର୍ଟ କ୍ରାଉଡ଼ ଏତେ ସହଯୋଗ କଲେ, କ୍ରାଉଡ଼ ଏମିତି ଚିୟର କଲେ, ଇଣ୍ଡିଆକୁ ଆହୁରି ବଳ ମିଳିଲା।
ଯେତେବେଳେ 175 ରନ୍ କଲା ଇଣ୍ଡିଆ, ଆଶା ଥିଲା ଇଣ୍ଡିଆ ଜିତିବ ବୋଲି?
ଆମର ଆଶା ଥିଲା 100%, କିନ୍ତୁ ଆରମ୍ଭରୁ ଯେତେବେଳେ ଦୁଇଟି ୱିକେଟ୍ ପଡ଼ିଗଲା ସେଇଠୁ ଆମେ ଜାଣିଗଲୁ ଯେ ଇଏ ଆଉ ଆଗକୁ ଯାଇପାରିବନି, ଯାଇ ଯାଇ 70-80 ଭିତରେ ରହିବେ। ଆମ ଯାହା ଆମର ଥିଲା ଆମର କହିବା ସେତିକିରେ ହେଇଯାଇଛି।
ବୋଲରଙ୍କ ଘାତକ ବୋଲିଂରେ ଘାଇଲା ହେଲା ସାଉଥ ଆଫ୍ରିକା। ନିଶ୍ଚିନ୍ତ ରୂପେ ଏ ହେଉଛି କଟକକୁ ଆସିଥିବା କିଏ ଇଣ୍ଡିଆ, ଇଣ୍ଡିଆ, କିଏ ଗଜପତିରୁ ଆସିଛି, କିଏ ନିମାପଡ଼ାରୁ ଆସିଛି, କିଏ ପୁରୀରୁ ଆସିଛି। ଏଇଭଳି କେବଳ କଟକ ବାସିନ୍ଦା ନୁହଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଏବଂ ବାହାରୁ ମଧ୍ୟ ଆସିଛନ୍ତି ଇଣ୍ଡିଆ ଫ୍ୟାନ୍ ମାନେ। ତେବେ ନିଶ୍ଚିନ୍ତ ରୂପେ କହିବା, ଯେଉଁମାନେ ହିଁ ଆସିଥିଲେ ଏନ୍ଜୟ କରିବା ପାଇଁ, ସମସ୍ତେ ଫୁଲ୍ ପଇସା ଉଠେଇଛନ୍ତି ଏବଂ ଏନ୍ଜୟ କରିଛନ୍ତି। ତେବେ ନିଶ୍ଚିନ୍ତ ରୂପେ ଆମେ କହିପାରିବା ଯେ ଯେଉଁମାନେ ଆସିଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଥିଲେ, ଆଜି ଖେଳ ଦେଖିଲେ, କେମିତି ଏନ୍ଜୟ କଲେ?
ବହୁତ ଭଲ ଏନ୍ଜୟ କଲୁ।
ମ୍ୟାଡ଼ାମ, ଆପଣ ଆଜି ଖେଳ ଦେଖିଲେ, କେମିତି ଏନ୍ଜୟ କଲେ?
ବହୁତ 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 ଏନ୍ଜୟ କଲୁ ଆମେ।
କୋଉଠୁ ଆସିଥିଲେ?
କଟକ, ଆମ ଘର କଟକରେ।
ଆଜ୍ଞା, ଯୋଉ ଆଶା ନେଇକି ଆସିଥିଲେ ସେ ଆଶା ପୂରଣ ହେଲା?
କଟକ। ବହୁତ, ହଁ, ବହୁତ ଆଶା ପୂରଣ ହେଲା।
ଆପଣ କିଏ କିଏ ସବୁ ଆସିଥିଲେ, କେମିତି ଏନ୍ଜୟ କଲେ?
ଆମେ ସାଙ୍ଗ ମୋର ଆସିଥିଲୁ, ଆଉ କେହି ନାହିଁ। ଆଉ ସମସ୍ତେ ମୋ ଭାଇମାନେ ସମସ୍ତେ ଆସିଛନ୍ତି, ବଟ୍ ଆମେ ସାଙ୍ଗ ମୋର ଆସିଛୁ।
ଆଗରୁ କେବେ ବାରବାଟୀ ମ୍ୟାଚ୍ ଦେଖିଥିଲେ?
ହଁ, ବହୁତ ଥର ଦେଖିଛି। ଆମ ଘର କଟକ, କାହିଁକିନା ଆମେ ଘର।
ଆଜି କାହା ମ୍ୟାଚ୍ ବେଶୀ ଭଲ ଲାଗିଲା?
ଆଜି ଆମର ଇଣ୍ଡିଆ ମ୍ୟାଚ୍ ହିଁ ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବିଜୟ ଲାଭ କଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖେଳ ଅତି ଚମତ୍କାର ଥିଲା, ଯାହା ଭାରତକୁ ବିଜୟ ଦେଶ ଦ୍ୱାର ଦେଶରେ ପହଞ୍ଚେଇଲା। ଏବଂ ଯେଉଁ ପରିବେଶ ମୋ ପଛରେ ଦେଖୁଛନ୍ତି, ଯାହା ଆମେ ଲଗାତାର ଦର୍ଶକମାନଙ୍କୁ ଦେଖେଇ ଆସୁଛୁ, ସମସ୍ତଙ୍କ ମୁହଁରେ ଗୋଟେ ପ୍ରକାର ହସ ଏବଂ ଯେଉଁ ପ୍ରକାର କଷ୍ଟ ସହି ଆମେ ବି ଦେଖେଇଥିଲୁ ସେଇର ପଇସା ଉଠେଇ ଦେଇଛନ୍ତି। ଏବେ ନିଶ୍ଚିନ୍ତ ରୂପେ ଗୋଟେ କଥା କହିବା ଯେ ଏଇଭଳି ରୂପେ ମ୍ୟାଚ୍ ବାରବାଟିକି ଆସୁଥାଉ ଏବଂ ବାରବାଟୀରେ ମ୍ୟାଚ୍ ଖେଳ ହେଉଥାଉ ଏବଂ ଭାରତ ବିଜୟ ଲାଭ କରିଥାଉ। ତେବେ ସମସ୍ତେ କୁହନ୍ତି ଯେ ନିଶ୍ଚିନ୍ତ ରୂପେ ଗୋଟେ ଭଲ ଖେଳ ଦେଖିବାକୁ ମିଳିଲା, ଯଦିଓ ମ୍ୟାଚ୍ ୱାନ୍ ସାଇଡ୍ ହେଲା, କିନ୍ତୁ ଶୁଭୁନିରେ।
ବିଲକୁଲ କିରଣ, ଯେଉଁଭଳି ଭାବେ ମ୍ୟାଚ୍ ଆଜି ହେଲା, ଯେଉଁମାନେ ପରିଶ୍ରମ କରିଥିଲେ, ଅନେକ ସମୟ ଧରିକି ଧାଡ଼ିରେ ଠିଆ ହୋଇଥିଲେ, ଟିକଟ କିଣିଥିଲେ, ତାପରେ ପୁଣି ଧାଡ଼ିରେ ଠିଆ ହୋଇ ହୋଇ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଭିତରକୁ ଗଲେ, ଏତେ ସମୟ ବସିକି ମ୍ୟାଚ୍ ଦେଖିଲେ, କିନ୍ତୁ ଶେଷରେ ଏସବୁ ପରିଶ୍ରମର ମୂଲ୍ୟ ସେମାନଙ୍କୁ ମିଳିଛି। ଯେଉଁମାନେ କ୍ରିକେଟ ପାଗଳ, ଯେଉଁମାନେ କ୍ରିକେଟକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ବିଜୟ ନିହାତି ରୂପେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ବାରବାଟୀରେ ବହୁତ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ବହୁତ ଚମତ୍କାର ପ୍ରଦର୍ଶନ କରିଛି ଭାରତ। ସାଉଥ ଆଫ୍ରିକା ଟି20 ସିରିଜର ଏ ପ୍ରଥମ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିଲା ଏବଂ ସେଠି ଭାରତ ଗୋଟେ ବୃହତ ବିଜୟ ହାସଲ କରିଛି। ମାତ୍ର 74 ରନ୍ରେ ସମସ୍ତ ୱିକେଟ୍ ପଡ଼ିଛି ସାଉଥ ଆଫ୍ରିକାର। 176 ରନ୍ର ଟାର୍ଗେଟର ପିଛା କରୁଥିଲା ସାଉଥ ଆଫ୍ରିକା। କିରଣ, କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ପରିବେଶ ହେଉଛି ଫେରିବାର ବେଳ, ଖୁସିର ବେଳ ଏବଂ ଯେଉଁ ପରିବେଶରେ ସମସ୍ତେ ଫେରୁଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରେ ଗୋଟେ ହସ ଦେଖିବାକୁ ମିଳୁଛି। ଆମେ ପଚାରିବା, ବୁଝିବା, କଥା ହେବା। ଆମେ ଚାହିଁବୁ ଇଣ୍ଡିଆକୁ ଚିୟର ଅପ୍ କରାଯାଉ।
କୁହନ୍ତୁ। ଇଣ୍ଡିଆ, ଇଣ୍ଡିଆ ହୋ! ଆଜି ହାର୍ଦ୍ଦିକ।
କେମିତି ଖେଳକୁ ଆପଣ ଏନ୍ଜୟ କଲେ?
ବହୁତ, ମାନେ ଯେତିକି ଏକ୍ସପେକ୍ଟେସନ ନଥିଲା ତାଠୁ ବହୁତ ଅଧିକା।
କୋଉଠୁ ଆସିଥିଲେ?
ଏଇ କଟକ।
ଆଚ୍ଛା, କେମିତି ଖେଳ ରହିଲା ପୁରା ସମ୍ପୂର୍ଣ୍ଣ ଦେଖିଲେ ଯୋଉ?
ଖେଳ ଯେତିକି ଏକ୍ସପେକ୍ଟେସନ ନଥିଲା ତାଠୁ ବେଶୀ କିଛି ହେଲା। ଫାଷ୍ଟ ହାଫ୍ରେ ତ କିଛିଟା ପ୍ରୋବ୍ଲେମ୍ ହେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ସଙ୍କଟ ମୋଚନ ଭଳି ଆସିକି ଏତେ ଦିନ ପରେ ବ୍ୟାକ୍ କଲେ, କିନ୍ତୁ ବହୁତ ଭଲସେ କଲେ।
ଯେତେବେଳେ ମ୍ୟାଚ୍ରେ 175 ରନ୍ ଇଣ୍ଡିଆ କଲା, ଆପଣ ଆଶା କ'ଣ ରଖିଥିଲେ?
ଆଶା ରଖିଥିଲୁ କଣ୍ଟେଷ୍ଟ ହବ, କିନ୍ତୁ ଏମିତି ତାକୁ ଧୋଇବା ବୋଲି ଏଇଟା ଆଶା ନଥିଲା। ହେଲା, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ କମବ୍ୟାକ୍ କାହାକୁ କୁହାଯାଏ, ହାର୍ଦ୍ଦିକ ପାଣ୍ଡ୍ୟା ଦେଖେଇଲେ।
ଆପଣମାନେ ଆସିଛନ୍ତି, ଦେଖିଲେ, ଏନ୍ଜୟ କଲେ, ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ଆସିଛନ୍ତି, କେମିତି ଖେଳ ପୁରା ରହିଲା?
ନାଇଁ, ଖେଳଟା ବହୁତ ବଢ଼ିଆ ରହିଲା। ହାର୍ଦ୍ଦିକ ପାଣ୍ଡ୍ୟାର ବ୍ୟାଟିଂ, ତାପରେ ସେ ଅଲରାଉଣ୍ଡ ପରଫର୍ମାନ୍ସ ଦେଲେ, ତା ସାଙ୍ଗରେ ଆମ ଟିମ୍ ପରଫର୍ମାନ୍ସ ବହୁତ ବଢ଼ିଆ ହେଲା।
ଟିମ୍ ବୁମରା।
ପୁରା ବୋଲିଂରେ ବି ବହୁତ ବଢ଼ିଆ, ବୁମରା, ଅର୍ଶଦୀପ ପୁରା ସମସ୍ତେ ମିଳିକି ବଢ଼ିଆ।
ଟିକେ ଚିୟର ଅପ୍ କରାଅ ଇଣ୍ଡିଆକୁ।
ଇଣ୍ଡିଆ, ଇଣ୍ଡିଆ,
ଆମେ
ହାର୍ଦ୍ଦିକ ପାଣ୍ଡ୍ୟା କଣ ମାରିଛି ଭାଇ!
ପଚାରିବା, ଆପଣ କେମିତି ଖେଳକୁ ପୁରା ଉପଭୋଗ କଲେ?
ଭାଇ, ଖେଳକୁ ଆମେ ଯେତେ ଉପଭୋଗ କରିଛୁ। ହାର୍ଦ୍ଦିକ ପାଣ୍ଡ୍ୟା, ସମ୍ବଲପୁର ଆସିଛୁ ଆମେ ମାନେ।
କୋଉଠୁ ଆସିଛନ୍ତି?
ଆରେ
ମୋ ସାଙ୍ଗମାନେ ଆସ ଭାଇ, ସମ୍ବଲପୁର ଆସିଛୁ।
ରେଡି ପୁରା।
ଆଉ ଭାଇ, ହାର୍ଦ୍ଦିକ ପାଣ୍ଡ୍ୟାର ମାଡ଼ ଦେଖିକି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ମାଡ଼ ଦେଖିକି ଯୋଉ ମଜା ଲାଗିଛି ଭାଇ ଆମକୁ। ଆମ ସମ୍ବଲପୁର ଆସିଛୁ ଆମେ, 300 କିଲୋମିଟର ଦୂରରୁ ଆସିଛୁ, ଆମର ମନ ପୁରା ଶାନ୍ତି।
ଟିକେଟ କେମିତି କରିଥିଲେ?
ଟିକେଟ ଆମେ ମାନେ ଅନଲାଇନ କରିଥିଲୁ, ଟିକେଟ ପାଇଥିଲୁ ଆମେ ମାନେ ଟିକେଟ।
ଆରେ ତମେ ତ ବହୁତ ଲକି।
India, India!
India, India!
ଆମେ ପଚାରିବା, କେମିତି ଖେଳକୁ ଉପଭୋଗ କଲେ?
ହାର୍ଦ୍ଦିକ ପାଣ୍ଡ୍ୟା ଆଜି କେରକେରା କରିଦେଲା, କେରକେରା।
ଆରେ ହାର୍ଡ ହିଟ୍, ହାର୍ଡ ହିଟ୍ ଆକୁ କୁହାଯାଏ।
ଆପଣ ଆସିଥିଲେ କୋଉଠୁ, କେମିତି ଖେଳ ଦେଖିଲେ?
ଆମେ ସମ୍ବଲପୁରରୁ ଆସିଥିଲୁ, ଅନଲାଇନରେ ଟିକେଟ୍ ପାଇଥିଲୁ। ଆମର ପଇସା ଅସୁଲ। ଅନଲାଇନରେ ଯେଉଁ ଟାକି ରହିଥିଲୁ ସେଟା ପଇସା ଅସୁଲ ହେଲା। ଆମେ ସପୋର୍ଟ କଲୁ ଇଣ୍ଡିଆ ଟିମ୍କୁ। ଇଣ୍ଡିଆ ଆଉ ଓଡ଼ିଶା ଆସୋସିଏସନ୍ କ୍ରିକେଟ ତରଫକୁ ବହୁତ ବହୁତ ଧନ୍ୟବାଦ।
ଆଗରୁ କେବେ ବାରବାଟୀରେ ମ୍ୟାଚ୍ ଦେଖିଛନ୍ତି?
ହଁ, ୱାନ୍ ଡେ ଆମେ ଦେଖି ଯାଇଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆମେ ଦେଖି ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ଆସିଲୁ। ମୋ ନାଁ ବି ଅଭିଷେକ, ମୁଁ ସେଥିପାଇଁ ଅଭିଷେକ ଡ୍ରେସ୍ ନେଇଥିଲି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ତାଙ୍କ ନାଁ ଅଭିଷେକ ଏବଂ ସେ ମଧ୍ୟ ଅଭିଷେକର ଡ୍ରେସ୍ ପିନ୍ଧିକି ଆସିଛନ୍ତି। ପୁରା ସମ୍ପୂର୍ଣ୍ଣ ରୂପେ ସମସ୍ତେ ଏହାକୁ ଉପଭୋଗ କରିଛନ୍ତି ଏବଂ ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପୁରୀ, ଯେଉଁଠୁ ବି ଯେଉଁ ଲୋକ ଆସିଛନ୍ତି, କି ଅନଲାଇନରେ କରିଛି କି ଅଫଲାଇନରେ କରିଛି, ରାତି ଅନିଦ୍ରା ହେଇଛି, ସମସ୍ତଙ୍କର ଆଜି ପଇସା ଉଠିଛି ଏବଂ ସମସ୍ତେ ଭରପୁର ଏନ୍ଜୟ କରିଛନ୍ତି। ମନୋଜ।
ଆମେ ଆଗକୁ ଚାହୁଁଛୁ କି ଆଉ ଥରେ ଆମର ବାରବାଟୀ ଷ୍ଟାଡିୟମରେ ପଡୁ, କିଛି ଖେଳ ପଡୁ, ମ୍ୟାଚ୍ ହଉ ଭାଇ। ମୋହନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଆମେ ଭାଇ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। India, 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 India!
ବିଲକୁଲ କିରଣ, ମୋ ପାଖରେ ତ ସେମିତି କୌଣସି ବି ପ୍ରଶ୍ନ ନାହିଁ। ଆଉ ମୁଁ ଖାଲି ଏଇଠି ଟିଭିରେ ବସିକି ଅଫିସରେ ମ୍ୟାଚ୍ ଦେଖୁଥିଲି, ଖବର ଭିତରେ, ବୁଲେଟିନ୍ ଭିତରେ, କାମ ଭିତରେ, କିନ୍ତୁ ଅସଲି ମଜା ତ ସେଇଠି ଥିଲା, ପଡ଼ିଆ ବାହାରେ, ପଡ଼ିଆ ଭିତରେ। ଯେଉଁମାନେ ଗ୍ୟାଲେରୀରେ ଟିକଟ କରିକି ଯାଇଥିଲେ, ପାସ୍ ନେଇକି ଯାଇଥିଲେ, ଯେଉଁମାନଙ୍କର ସୌଭାଗ୍ୟ ଥିଲା ସେମାନେ ମ୍ୟାଚ୍ ଦେଖିଛନ୍ତି। ଯେଉଁମାନେ ସେ ସୁଯୋଗ ପାଇଲେ ନାହିଁ, ସେମାନେ ପଡ଼ିଆ ବାହାରେ ବାରବାଟୀକୁ ଲାଗିକି ଯେଉଁ LED screen ସବୁ ହେଇଥିଲା ସେଠି ମ୍ୟାଚ୍ ଦେଖିଲେ। ସେମାନେ ମଧ୍ୟ ସେ ପରିବେଶକୁ ବହୁତ ମଜା ନେଇଛନ୍ତି ସେ ପରିବେଶର। ଦକ୍ଷିଣ ଆଫ୍ରିକା କିନ୍ତୁ ଟିମ୍, ଆଜି ଦକ୍ଷିଣ ଆଫ୍ରିକା କ୍ରିକେଟ ଫ୍ୟାନ୍ ମାନେ ଟିକେ ଦୁଃଖିତ ଥିବେ, କିନ୍ତୁ ଗୋଟେ ବହୁତ ବଡ଼ ବଡ଼ ପରାଜୟ ସେମାନଙ୍କର ଏ ପ୍ରଥମ ମ୍ୟାଚ୍ରୁ। କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ବହୁତ ଚମତ୍କାର ପ୍ରଦର୍ଶନ କରେ, ବହୁତ ବିଶ୍ୱସ୍ତର ଖେଳାଳିମାନେ ରହିଛନ୍ତି, କିନ୍ତୁ ଭାରତୀୟ ବୋଲରମାନଙ୍କର ବହୁତ ବଢ଼ିଆ ବୋଲିଂ ଥିଲା, ବହୁତ ବଢ଼ିଆ ଷ୍ଟାର୍ଟ ସେମାନେ ଦେଇଥିଲେ, ଯେଉଁଥିପାଇଁ ଭାରତର ଏତେ ବଡ଼ ଗୋଟେ ବିଜୟ ହେଲା। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ଆମେ ଏସବୁରେ ପରିବର୍ତ୍ତନ ଦେଖିବାକୁ ପାଇବା, କାରଣ ଆମେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଶା କରୁଥିଲେ, ବହୁତ ବଢ଼ିଆ ଷ୍ଟାର୍ଟ ଆଶା କରୁଥିଲେ, କିନ୍ତୁ ଅଭିଷେକ ଶର୍ମା, ଶୁଭମନ ଗିଲ୍ ତ ବହୁତ ଜଲ୍ଦି ଆଉଟ୍ ହୋଇଗଲେ। ତାଙ୍କଠାରୁ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ଆମେ ଗୋଟେ ବହୁତ ବଡ଼ ସ୍କୋର ଦେଖିବା ପାଇଁ ଆଶା କରିଛୁ। କିନ୍ତୁ ଆଜି କଟକରେ, କଟକ ବାରବାଟୀ ଷ୍ଟାଡିୟମରେ, କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆଜି ଭାରତୀୟ ଦଳ ଗୋଟେ ବହୁତ ବଡ଼ ବିଜୟ ହାସଲ କରିଛି। ବହୁତ ଚମତ୍କାର ଢଙ୍ଗରେ ଭାରତୀୟ ଖେଳାଳିମାନେ ପ୍ରଦର୍ଶନ କରିଛନ୍ତି ଏବଂ ବିଶେଷ କରି ସମସ୍ତଙ୍କ ମୁହଁରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ରହିଛି, କାରଣ ଆଜିର ମ୍ୟାଚ୍ର ହିରୋ ହାର୍ଦ୍ଦିକ ପାଣ୍ଡ୍ୟା। ବହୁତ ସୁନ୍ଦର ପ୍ରଦର୍ଶନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରହିଛି। ଯେଉଁଭଳି ଢଙ୍ଗରେ ସେ ବ୍ୟାଟ୍ରେ ତାଙ୍କର ଯାଦୁ ଆଜି ଦେଖିବାକୁ ମିଳିଥିଲା, ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, ରନ୍ର ବର୍ଷା କରିଥିଲେ ଏବଂ ପରେ ପରେ ବଲ୍ ବୋଲିଂରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ ତାଙ୍କର ରହିଥିଲା। ଅର୍ଶଦୀପଙ୍କର ମଧ୍ୟ ଏ ସମୟରେ ତାଙ୍କ ନାଁ ନ କହିଲେ ମଧ୍ୟ ଭଲ ହେବ ନାହିଁ, କାରଣ ଅର୍ଶଦୀପ ମଧ୍ୟ ବହୁତ ଚମତ୍କାର ଷ୍ଟାର୍ଟ ଦେଇଥିଲେ। ବହୁତ ସୁନ୍ଦର ଭାବେ ଅର୍ଶଦୀପ ମଧ୍ୟ ବୋଲିଂ ଆରମ୍ଭ କଲେ। ବୁମରାଙ୍କର ଆଜି ଟି20ରେ 100ତମ ୱିକେଟ୍ ପୂରଣ ହୋଇଛି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ବଲ୍ର ଯାଦୁ ମଧ୍ୟ ଆଜି ଦେଖିବାକୁ ମିଳିଲା ଏବଂ ଶେଷ ୱିକେଟ୍ ଶିବମ ଦୁବେଙ୍କ ଖାତାକୁ ମଧ୍ୟ ଯାଇଛି। ଅକ୍ଷର ପଟେଲ ମଧ୍ୟ ବହୁତ ଚମତ୍କାର ବୋଲିଂ ଆଜି ପ୍ରଦର୍ଶନ କରିଛନ୍ତି। ଅକ୍ଷର ପଟେଲ ମଧ୍ୟ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି।